ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ 13 ତାରିଖ ଅର୍ଥାତ୍ ଆଜିଠାରୁ ହିଁ ଆରମ୍ଭ ହୋଇଛି ହର ଘର ତିରଙ୍ଗା, ଘର ଘର ତିରଙ୍ଗା ଏବଂ ତା ସହିତ ଆଜାଦୀ କି ଅମୃତ ମହୋତ୍ସବର ଏଇ ଯେଉଁ ପବିତ୍ର ଉତ୍ସବ ଅବସରରେ ଆଜି ଅରଣ୍ୟ ଭବନଠାରେ ଏକ 20 ଫୁଟ ପ୍ରସ୍ଥ ଏବଂ 30 ଫୁଟ ଦୈର୍ଘ୍ୟରେ ଏକ ଜାତୀୟ ପତାକା ବା ଫ୍ଲାଗ ପୋଷ୍ଟକୁ ଆଜି ଉନ୍ମୋଚନ କରାଯାଇଛି। ବର୍ତ୍ତମାନ ଜାତୀୟ ସଙ୍ଗୀତ ଗାନ କରାଯାଉଛି, ଆପଣମାନେ ଶୁଣୁଥିବେ। ଆପଣମାନେ ଶୁଣୁଥିଲେ, ଇଏ ଜାତୀୟ ସଙ୍ଗୀତ ଗାନ କରାଯାଉଥିଲା ଏବଂ ଜାତୀୟ ପତାକାକୁ ରାଷ୍ଟ୍ରୀୟ ସାଲୁଟ, ତା ସହିତ ଜାତୀୟ ସଙ୍ଗୀତ ଗାନ ଆପଣମାନେ ଶୁଣୁଥିଲେ। ବର୍ତ୍ତମାନ ଇଏ ଯେଉଁ ଅରଣ୍ୟ ଭବନର ଇଏ ପରିବେଶ, 100 ଫୁଟର ଲମ୍ବ ଖୁଣ୍ଟ ବା ଯେଉଁ ଫ୍ଲାଗ ପୋଷ୍ଟ ରହିଥାଏ, ସେ 100 ଫୁଟର ଫ୍ଲାଗ ପୋଷ୍ଟରେ 20 ଫୁଟ ପ୍ରସ୍ଥ ଏବଂ 30 ଫୁଟ ଦୈର୍ଘ୍ୟ ବିଶିଷ୍ଟ ଏକ ପତାକାକୁ, ଜାତୀୟ ପତାକାକୁ ଉତ୍ତୋଳନ କରାଯାଇଛି। ଏବଂ ଯାହା କୁହାଯାଉଛି, ଏହା ପୂର୍ବରୁ ମଧ୍ୟ ଆମେ ଦେଖିଛେ ଅନେକ ସ୍ଥାନରେ, ଯେମିତିକି କଟକରେ ହାଇକୋର୍ଟ କୁହନ୍ତୁ ବା ଭୁବନେଶ୍ୱରରେ ମଧ୍ୟ ଅନେକ ସ୍ଥାନରେ ଏଭଳି ବଡ଼ ବଡ଼ ଜାତୀୟ ପତାକା ଉତ୍ତୋଳନ ହୋଇଥିବାର ମଧ୍ୟ ଦୃଶ୍ୟ ଆମେ ଦେଖିଛେ। କିନ୍ତୁ ଇଏ ଅରଣ୍ୟ ଭବନଠାରେ ବା ଏ ଆଖପାଖ ଅଞ୍ଚଳରେ ଅରଣ୍ୟ ଭବନଠାରେ ପ୍ରଥମ ଥର ପାଇଁ ଆଜି ଉନ୍ମୋଚନ ହୋଇଛି। ଏବଂ ଆପଣଙ୍କୁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ରହିଛି ତାର ଫ୍ଲାଗ ପୋଷ୍ଟ ଏବଂ ଉପରେ ପତାକା ରହିଛି। ଏବଂ ଯେହେତୁ ବର୍ଷା ହେଉଛି, କିନ୍ତୁ ଯେତେବେଳେ ବର୍ଷା କମିବ ଆପଣମାନେ ମଧ୍ୟ ଅନୁମାନ କରିପାରିବେ ଯେ ଜାତୀୟ ପତାକା ଯେତେବେଳେ ପବନ ସହ ଫଡ଼ଫଡ଼ ହୋଇ ଉଡ଼େ, ସେତେବେଳେ ନିଶ୍ଚିତ ରୂପେ ସବୁ ଭାରତୀୟମାନଙ୍କ ମନରେ ଗର୍ବ କୋଭଳି ଭାବରେ ହୋଇଥାଏ, କାହିଁକିନା ନିଜର ଜାତୀୟ ପତାକାକୁ ଯେତେବେଳେ ଦେଖିଥାନ୍ତି। ଇଏ ରହିଛି ତାର ଦୃଶ୍ୟ ଏବଂ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ମୁଖ୍ୟ ବନ ସଂରକ୍ଷକ ବା ପିସିସିଏଫ୍, ସିଏ ଯିଏ ପତାକା ଉତ୍ତୋଳନ କରିଥିଲେ ବା ଏହାର ଉନ୍ମୋଚନ କରିଥିଲେ, ଯିଏ 100 ଫୁଟ ଫ୍ଲାଗ ପୋଷ୍ଟରେ ଯେତେବେଳେ ଫ୍ଲାଗ ହୋଷ୍ଟିଂ କରାଯାଇଥିଲା। ଏବଂ ଇଏ ରହିଛି 2 ଦିନ ପୂର୍ବର ଦୃଶ୍ୟ, କାହିଁକିନା ଆଜାଦୀ କା ଅମୃତ ମହୋତ୍ସବ ଯାହା ରହିଛି ଯେ 75 ବର୍ଷ ପୂର୍ତ୍ତି ଅବସରରେ ଦେଶରେ ବିଭିନ୍ନ ସ୍ଥାନରେ ଜାତୀୟ ପତାକାକୁ ପ୍ରତିଟି ଘରେ ଲଗାଇବା ପାଇଁ ଯେଭଳି ଭାବରେ ଏକ ବାର୍ତ୍ତା ବା ଆହ୍ୱାନ ଦିଆଯାଇଛି, ଇଏ ତାର ଏକ ଝଲକ ବା ଇଏ ଏକ ପ୍ରତିଫଳନ। ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ସେ ମୁହୂର୍ତ୍ତକୁ, ଅଗଷ୍ଟ 15 ଦିନ ଯେତେବେଳେ ଜାତୀୟ ପତାକା ଉତ୍ତୋଳନ କରାଯିବ ଏବଂ ଦେଶ ତାର 75 ବର୍ଷ ସ୍ୱାଧୀନତାକୁ ଉତ୍ସବକୁ ପାଳନ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।